ମୋ ସିନ୍ଦୁର ଅଧିକାରରେ କାଳି ଆସି କହିଛନ୍ତି କି କାଳି ଆଜି ତାଣ୍ଡବ ଦେଖିବ, ଏ ପରିବାରରେ ସବୁ ଶତ୍ରୁ ମୋର ଅଛନ୍ତି। ଆଉ ଧନଶ୍ରୀ କହନ୍ତି କି ତୁ ଏଠୁ ଚାଲିଯା ବଦମାସ, କାହିଁକି ଆସିଛୁ ଏଠି? ଆଉ କାଳି ଆସି କହନ୍ତି କି ଧନଶ୍ରୀ ଦାସ, ଆପଣ ତ ନିଜେ ମୋତେ ହିଁ ଇନଭାଇଟ୍ କରିଥିଲେ ଏ ବାହାଘରକୁ ଆଣିବା ପାଇଁ ଆଉ ମୋ ଶତ୍ରୁର ବାହାଘରରେ କିଛି ତାଣ୍ଡବ ରଚେଇବା ପାଇଁ। ଆଉ ଆଜି ମୁଁ ଯେତେବେଳେ ଆସିଛି, ଆପଣ ଏମିତି କାହିଁକି କହୁଛନ୍ତି? ଆଜି ମୁଁ ତାଣ୍ଡବ ଦେଖିବି, ମୁଁ ସବୁ ପ୍ରତ୍ୟେକ ଶତ୍ରୁ ଏଇଠି ସମସ୍ତେ ଅଛନ୍ତି। ତାପରେ ରାଗିଣୀ ଯେତେବେଳେ ଜାଣନ୍ତି ଏ ମୁକ୍ତି ତାଙ୍କ ଭଉଣୀ, ତାକୁ କହନ୍ତି କି ମାହି, ତୁ ମୋ ଭଉଣୀ ବୋଲି। ତାଙ୍କ ପୂର୍ବ ନାଁ ଥିଲା ମାହି, ସେଥିପାଇଁ ସେ କହନ୍ତି କି ମାହି ମୋ ଭଉଣୀ। କିନ୍ତୁ ଲତାଶା ତାକୁ ବରଦାସ୍ତ କରିପାରନ୍ତିନି। ଲତାଶା ତାଙ୍କୁ କହନ୍ତି କି ଦିଦି, ତୁ ଏ କ'ଣ କରୁଛୁ? ଯିଏ ତୋ ଭଉଣୀର ଜୀବନ ନଷ୍ଟ କରିଛି, ତୁ ତାକୁ ଭଉଣୀ ବୋଲି କହୁଛୁ। ସିଏ ଆମର ଭଉଣୀ ନୁହେଁ, ସିଏ ଆମର ଶତ୍ରୁ। ଦିଦି, ତୁ ଏ ଲୋକଟିକୁ ଜେଲରୁ ବାହାର କରି ତୁ ବହୁତ ବଡ଼ ଭୁଲ କରିଛୁ। ଦେଖ, ସେ ଆଜି କେମିତି ଆସିକି ଏଠି ଆମମାନଙ୍କୁ ଡରଉଛି ଆଉ ସିଏ ଆମକୁ କହୁଛି କି ସିଏ ଆମର ଶତ୍ରୁ ବୋଲି, ସେ ଆମକୁ ମାରିବାକୁ ଚାହେଁ। କିନ୍ତୁ ତୁ ତାକୁ ବାହାର କରି ବହୁତ ବଡ଼ ଭୁଲ କରିଛୁ। ଆଉ ଏ ମୁକ୍ତି ଆମର ଶତ୍ରୁ, ସେ କେବେ ବି ଆମର ନିଜର ହେଇପାରିବନି ଦିଦି। ଆଉ ଏପଟେ ବିକ୍ରମ ଆଉ ଶାଲିନୀଙ୍କୁ ଦେଖି କାଳି କହନ୍ତି କି ଓ, ତୁମେ ଦୁଇ ଜଣ ବି ଏଠି ଅଛ, ତାହେଲେ ମୋ ସବୁ ଶତ୍ରୁ ଏଇ ଗୋଟେ ଘରେ ଅଛନ୍ତି, ତାହେଲେ ତ ମଜା ଆସିଯିବ ମୋ ତାଣ୍ଡବ ରଚେଇବାର। ଆଉ ତାପରେ ସମସ୍ତଙ୍କୁ ମୁଁ ମାରିବି, କାହାକୁ ବି ଛାଡ଼ିବିନି, ସମସ୍ତେ ମୋର ଶତ୍ରୁ ଅଛନ୍ତି। ଆଉ ତାଙ୍କ ସାନ ଭାଇ କହନ୍ତି କି ସମସ୍ତେ ତ ମରିବେନି, କିନ୍ତୁ ଜଣେ ମରିବ, ସେ ହେଉଛି ରାବଣ, ଯିଏକି ତୁ।